କେଉଁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡା ସେକ୍ସନରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ହାତୀ ଓ ମଣିଷଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ହାତୀଙ୍କ ଚଲାପଥକୁ ହାତୀ ଦେଖଣାହାରୀ ଅବରୋଧ କରିଥିବା ବେଳେ ହାତୀପଲ ଉତ୍ତ୍ୟକ୍ତ ହୋଇ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ବ୍ୟାପକ ପନିପରିବା ଚାଷକୁ ମାଡ଼ି ଚକଟି ନଷ୍ଟ କରୁଛନ୍ତି। ରେଙ୍ଗାଲି ବେଡ଼ାରେ ସାଗି ମୁଣ୍ଡାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ନୂଆ ଗାଁ ମହୁର ନାୟକଙ୍କର ଦୋକାନ ଘର ଭାଙ୍ଗି ନଷ୍ଟ କରିଦେଇଛନ୍ତି ହାତୀପଲ। ତେବେ ତୁରନ୍ତ ହାତୀଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀଙ୍କ ଦାବି ରହିଛି। ହାତୀପଲଙ୍କୁ ଆକ୍ରମଣ ନକରି ସେମାନଙ୍କୁ ରାସ୍ତା ଛାଡ଼ିଲେ ସେମାନେ ଚାଲିଯିବେ ବୋଲି କହିଛନ୍ତି ପାଟଣା ବନାଞ୍ଚଳ ଅଧିକାରୀ।
ମୁଁ ଘାସିନାଥ ପାତ୍ର, in charge range officer, Patna range. ଏ ହାତୀପଲ ଗତ 28 ତାରିଖରୁ ଆମ ପାଟଣା ବନାଞ୍ଚଳ ବା କେଉଁଝର ଡିଭିଜନକୁ ମୟୂରଭଞ୍ଜ ଡିଭିଜନରୁ ଆସିଛନ୍ତି। ଆସିକି ଦିନେ 2 ଦିନ ରହିଲା ପରେ ଆମେ ଭାବିଥିଲୁ ସେ ପଳେଇଯିବେ, କିନ୍ତୁ ନ ଯିବାର କାରଣ ହେଲା ଲୋକମାନେ ତାଙ୍କ ବାଟକୁ ଅବରୋଧ କରୁଛନ୍ତି। ତ ଅବରୋଧ କରିବା ଦ୍ୱାରା ଅଦ୍ୟାବଧି ଆମ ରେଞ୍ଜରେ 12ଟି ଘର ଭାଙ୍ଗି ସାରିଲେଣି ଏବଂ ବୋଇତାଳୁ ଚାଷ ପ୍ରାୟ ହେଇଛି। ଆମ ସେପଟ ଏରିଆ ବ୍ୟାପକ କ୍ଷୟକ୍ଷତି କଲେଣି ଏବଂ ରାତିରେ ସେ ଆଉ ଆମେ ଷ୍ଟାଫ୍ କେହି ଶୋଇପାରୁନୁ, 24 ଘଣ୍ଟା ଡ୍ୟୁଟି କରୁଛୁ। ଲୋକ ପ୍ରତିନିଧି, ସାମ୍ବାଦିକ ବନ୍ଧୁ, ପୋଲିସ ସମସ୍ତଙ୍କ ସହାୟତା ନେଇକି ଆମେ ହାତୀ ତଡ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେଥିରେ ବିଫଳ ହେଉଛୁ। ଆଉ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ହାତୀ ଦିନ ବେଳା ଗ୍ରାମକୁ ଆସିବାର ଆମେ ଆଗରୁ ପ୍ରାୟ ମୁଁ ଜାଣିନଥିଲି। ଏବେ 2 ଦିନ ତଳେ ଗୋଟିଏ ଦନ୍ତାଟିଏ ଆସିକି ଦିନ ବେଳେ ଗୋଟିଏ ଘର ଭାଙ୍ଗିଲା ଏବଂ ଗୋଟିଏ କବାଟଟେ ଠେଲି ଚେଷ୍ଟା କରିକି ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଏହା ସତ୍ୟ ଯେ ହାତୀ ଗୋଟିଏ ଶାନ୍ତ ଜୀବ, କିନ୍ତୁ ତାକୁ ଆମେ ଅଶାନ୍ତ କରିଦେଉଛୁ ପବ୍ଲିକ। ଆମେ ଲୋକଙ୍କୁ ଯେତେ ବୁଝେଇଲେ ବି ସେମାନେ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ହଜାର ହଜାର ସଂଖ୍ୟାରେ ତା ଗତିପଥକୁ ବିରୋଧ କରିବା ଦ୍ୱାରା ସେ ହିଂସ୍ର ହେଇଯାଉଛି ଏବଂ ଆମେ ବି ଯେତେବେଳେ ହାତୀକୁ ଟ୍ରାକିଂ କରୁଛୁ, ସେ ଆମକୁ ବି ଚାରିପଟେ ଗୋଡ଼େଉଛି। ତା କରିଡରକୁ ଯଦି ଆମେ ବନ୍ଦ କରିବା ନାହିଁ, ତାହେଲେ ସେ ନିହାତି ସେଇ ବାଟ ଦେଇକି ଶାନ୍ତିରେ ପଳେଇବେ।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.